ପୁଣି ମାଡ଼ି ଆସୁଛି ବଡ଼ ବିପଦ। ଇତିହାସରେ ପ୍ରଥମ ଥର ଦେଖାଗଲା ଅଜବ ଦୃଶ୍ୟ। ସାଉଦି ଆରବ ଚାରିପଟେ ଏ କଣ ଦେଖାଗଲା? ବାଲିମୟ ଥିବା ଅଞ୍ଚଳ ଏବେ ହୋଇଗଲା ଏମିତି। ସେପଟେ ସତର୍କ ରହିବାକୁ ଚେତାବନୀ ଦେଲା ପାଣିପାଗ ବିଭାଗ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଦ୍ଭୁତ ତଥା ଆଶ୍ଚର୍ଯ୍ୟ, ଇତିହାସରେ ପ୍ରଥମ ଥର ସାଉଦି ଆରବରେ ପଡ଼ିଛି ବରଫ। ମରୁଭୂମି ପାଇଁ ବିଶ୍ୱବିଖ୍ୟାତ ସାଉଦି ଆରବର କିଛି ଭାଗରେ ପ୍ରବଳ ବର୍ଷା ସାଙ୍ଗକୁ ତୁଷାରପାତ ଦେଖିବାକୁ ମିଳିଛି। ଅଲଜୌଫ ଅଞ୍ଚଳରେ ପ୍ରବଳ ତୁଷାରପାତ ଯୋଗୁଁ ଦେଶରେ ଏକ ଶୀତକାଳୀନ ୱଣ୍ଡରଲ୍ୟାଣ୍ଡ ସୃଷ୍ଟି ହୋଇଛି। ଅଞ୍ଚଳରେ ହୋଇଥିବା ପ୍ରବଳ ବର୍ଷା ଆଉ କୁଆପଥର ବୃଷ୍ଟି ପରେ କିଛି ଏମିତି ଅଦ୍ଭୁତ ଦୃଶ୍ୟକୁ ଏନ୍ଜୟ କରିଛନ୍ତି ସେଠିକାର ବାସିନ୍ଦା। କୁହାଯାଉଛି କି ଅଲଜୌଫ ଅଞ୍ଚଳର ଲୋକେ ସକାଳୁ ଉଠିବା ପରେ ଧଳା ବରଫ ଚାଦର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାଉଦି ପ୍ରେସ୍ ଏଜେନ୍ସି କହିଛି କି ଏଠାରେ କେବଳ ତୁଷାରପାତ ହୋଇନାହିଁ, ବରଂ ଝରଣା ମଧ୍ୟ ସୃଷ୍ଟି ହୋଇଛି। ଉପତ୍ୟକା ପୁଣି ଥରେ ପୁନର୍ଜୀବିତ ହୋଇ ଅଞ୍ଚଳକୁ ଜୀବନରେ ଭରିଦେଇଛି। ଶୀତଦିନ ଭଳି ଦେଖାଯାଉଥିବା ଏହି ଦୃଶ୍ୟ ଏକ ପରିବର୍ତ୍ତନର ପ୍ରତୀକ, କାରଣ ଦେଶ ଶୀତରେ ପ୍ରବେଶ କରୁଥିବା ବେଳେ ବସନ୍ତ ଋତୁର ମାର୍ଗ ପ୍ରଶସ୍ତ ହେଉଛି, ଯେଉଁଥିପାଇଁ ଅଲଜୌଫ ଅଞ୍ଚଳଟି ପ୍ରସିଦ୍ଧ। ସେପଟେ ସାଉଦି ଆରବ ପାଣିପାଗ ବିଭାଗ ଆଗାମୀ ଦିନରେ ଖରାପ ପାଣିପାଗର ଚେତାବନୀ ଦେଇଛି। ଅଲଜୌଫର ଅଧିକାଂଶ ଭାଗରେ ଝଡ଼ର ଆଶଙ୍କା କରାଯାଉଛି। ପୂର୍ବାନୁମାନ ହିସାବରେ ଆଗାମୀ ଦିନରେ ପ୍ରବଳ ବର୍ଷା ଆଉ କୁଆପଥର ବୃଷ୍ଟି ଯୋଗୁଁ ଭିଜିବିଲିଟି ମଧ୍ୟ କମ୍ ହୋଇପାରେ। ଝଡ଼ ସହିତ ପ୍ରବଳ ବେଗରେ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ତେଣୁ ଅଧିକାରୀମାନଙ୍କୁ ସାବଧାନତା ଅବଲମ୍ବନ କରିବାକୁ ଦିଆଯାଇଛି ପରାମର୍ଶ। ବିଶେଷଜ୍ଞମାନଙ୍କ କହିବା କଥା ହେଲା, ମରୁଭୂମିରେ ତୁଷାରପାତ ଭଳି ଅସାଧାରଣ ଘଟଣା ବାୟୁମଣ୍ଡଳୀୟ ସ୍ଥିତି ପରିବର୍ତ୍ତନ ହେତୁ ଘଟୁଛି। ଚଳିତ ବର୍ଷ ଆରମ୍ଭରେ ସାଉଦି ଆରବର ରାଜଧାନୀ ରିୟାଦରେ ପ୍ରବଳ ବର୍ଷା ପରେ ଭୟଙ୍କର ବନ୍ୟା ମାଡ଼ି ଆସିଥିଲା। Bureau report, Odisha Bhaskar.